ସାରା ବିଶ୍ୱରେ ଆତଙ୍କବାଦର କାୟା ବିସ୍ତାର କରିଥିବା ପାକିସ୍ତାନର ଅସଲ ଚେହେରା ପୁଣି ଥରେ ପଦାକୁ ଆସିଛି। ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମସୁଦ ଆଝାର 20 ବର୍ଷ ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ଭାଷଣରେ ଭାରତ ଓ ଇସ୍ରାଏଲ ବିରୁଦ୍ଧରେ ବିଷୋଦ୍ଗାର କରିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଧମକ ଦେଇଥିବା ଏହି ଆତଙ୍କବାଦୀର ଭିଡିଓ ଜାରି କରାଯାଇଛି। ଭିଡିଓ ଜାରି ହେବା ପରେ ପାକିସ୍ତାନର ମୁଖା ଖୋଲିଯାଇଛି। ଜୈଶ ଏ ମହମ୍ମଦ ବିଶ୍ୱବ୍ୟାପୀ ନିଜ ବାର୍ତ୍ତା ପହଞ୍ଚାଇବା ପାଇଁ କେ ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ଚଲାଉଛି ଏବଂ ସେଥିପାଇଁ ପ୍ରାକ୍ ସରକାର ପୂର୍ଣ୍ଣ ସମର୍ଥନ କରୁଥିବା ଯାହାକି ଜଣାପଡ଼ିଛି। ମସୁଦ ତାର ଭାଷଣରେ ଭାରତର ମୃତ୍ୟୁ ଆସୁଛି ଭଳି ସ୍ଲୋଗାନ ମଧ୍ୟ ସେ ଦେଇଥିବା ଦେଖାଦେଇଛି। ସେ କହିଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଦୁର୍ବଳ ବ୍ୟକ୍ତି ଆମକୁ ଚ୍ୟାଲେଞ୍ଜ କରି କିମ୍ବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଭଳି ମୂଷା ଆମ କବ୍ଜାରେ ନାଚିବା ଏକ ବିଡ଼ମ୍ବନାର ବିଷୟ ଅଟେ। ମୋର ବାବ୍ରି ମସଜିଦ୍ ଫେରାଇ ଆଣିବା ପାଇଁ ଲଢ଼େଇ କରିପାରୁଥିବା 300 ଲୋକ ମଧ୍ୟ ନାହାନ୍ତି କି? ଭାରତକୁ ଧମକ ଦେଇ ମସୁଦ ଆହୁରି କହିଛି ଯେ କାଶ୍ମୀର ଭୟାନକ ଆକ୍ରମଣରେ ଥରି ଉଠିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।